ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଡୁଗୁ ଏବେ ଶୋଇକି ଉଠିଲେ। ଖାଲି ଦେହ ଥିଲେ ବୋଲି ତାଙ୍କ ଦାଦା ତାଙ୍କୁ ଗୋଟେ ତାଙ୍କ ବେନିୟନ ପିନ୍ଧୁଥିଲେ। ସେ ଖାଲି ଖାଲିରେ ଚିଡ଼ୁଛି, ଏମିତି କାନ୍ଦୁଛି। ତ ମୁଁ ମୋ ଫେସ୍ ଦେଖେଇ ପାରୁନି, ମୋ ଦେହ ଭଲ ନାହିଁ, ସେଥିପାଇଁ। ଚାଲନ୍ତୁ, ଆଜି ଦିନ ମୁଁ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଡାଇରେକ୍ଟ ଏବେ ମୁଁ କିଚେନ୍କୁ ପଳେଇ ଆସିଲିଣି। ଆଉ ଯେହେତୁ ମୁଁ ବ୍ଲଗ୍ ବନେଇବାକୁ ଭୁଲି ଯାଇଥିଲି, ଅଲରେଡ଼ି ମୁଁ ଭାତ କରିସାରିଛି ଆଉ ସାଇଡ଼୍ରେ ଶିମ୍ବ ଆଳୁ ଭାଜୁଛି। ଆଉ ଏଇଟା ହେଉଛି ମେନ୍ ଆଇଟମ୍, ମୂଳା ପତ୍ରରେ ବରା। ଯେଉଁମାନେ ମୂଳା ପତ୍ରକୁ ଫିଙ୍ଗି ଦେଉଥିବେ, ଆପଣମାନେ ସିଝେଇକି ଏମିତି ପାଣିରୁ କାଢ଼ି ଦେଇକି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଆଉ ବେସନ ଦେଇକି ଗୋଳେଇକି ଆକୁ ଏମିତି ଗାଁ ମାନଙ୍କରେ ଯେମିତି ପ୍ୟାନ୍ ଦେଇକି ତେଲ ଦେଇକି ଡିଫିକଲ୍ଟ ଟାଇପ୍ର କରନ୍ତି, ଗାଁ ଗାଉଁଲି ଟାଇପ୍ର, ସେମିତି କରେ। ତେଲରେ ଛାଙ୍କିଲେ ଭଲ ଲାଗିବ, କିନ୍ତୁ ଅଧିକ ଅଏଲ୍ ହେଇଯିବ। ଯେଉଁମାନେ କମ୍ ଅଏଲ୍ ଖାଆନ୍ତି, ଆପଣ ଏମିତି କରିପାରିବେ। ଆଉ ନନଷ୍ଟିକ୍ ପ୍ୟାନ୍ରେ କଲେ କମ୍ ତେଲରେ ହେଇଯିବ। ଆଉ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଉ ୟାପରେ ମୁଁ ମୂଳା ଆଳୁ ଭଜା ଭାଜିବି। ଆଉ ଅଲରେଡ଼ି ମୁଁ ଡାଲମା ସିଟି ମାରି ରଖିଛି, ଖାଲି ଛୁଙ୍କିବି, କାହିଁକି ନା ମୁଁ ଭୁଲି ଯାଇଥିଲି ବ୍ଲଗ୍ରେ ଦେଖିବାକୁ। ଦେଖନ୍ତୁ, ବରା ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଆଉ ୟାକୁ ଖାଇବାକୁ ହେଲେ ବହୁତ ଟେଷ୍ଟି ଲାଗିବ, କାହିଁକିନା ୟାକୁ ମୁଁ ପୁରା ତେଲରୁ ଅଳ୍ପ ତେଲ ଦେଇକି ଆଉ ପୁରା ଚାପିକି ଭାଜିଛି, ଯେଉଁଥିକି ପାଣି ବାହାରି ଯାଇଛି। ଆଉ ଗାଁ ମାନେ ଯେମିତି ବରା ଖାଆନ୍ତି, ସେମିତି ଲାଗିବ, ଭଲ ଲାଗିବ। ଏମିତି ଥରେ ବନେଇକି ଖାଇକି କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଅଲରେଡ଼ି ମୋ ଶିମ୍ବ ଆଳୁ ଭଜା ହେଇଗଲାଣି, ଏବେ ମୂଳା ଆଳୁ ମୁଁ ଭାଜୁଛି। ଆଉ ଟିକେ ବ୍ୟସ୍ତ ଅଛି, ଜଲ୍ଦି ଜଲ୍ଦିରେ କରୁଛି, କାହିଁକିନା ମଝିରେ ଗ୍ୟାସ୍ ସରିଗଲା। ତାପରେ ମୋ ଦେହଟା ବି ଟିକେ ଭଲ ନାହିଁ, ମୁଁ ଲେଟ୍ରେ ଆରମ୍ଭ କଲି, ସେଥିପାଇଁ। ଆଉ ଏଇଟା ହେଉଛି ବନ୍ଧାକୋବି, ମୁଁ ସକାଳେ କରିଥିଲି ବନ୍ଧାକୋବି ଭଜା, ରୁଟି। ଆଉ ମୁଁ ବ୍ଲଗ୍ରେ ଦେଖେଇ ପାରିଲିନି, ଭୁଲିଗଲି। ଆଉ ସାଇଡ଼୍ରେ ମୁଁ ଆଳୁ ସିଝାଉଛି, କାହିଁକିନା ଆଳୁ ଭର୍ତ୍ତା କରିବି। ଆଉ ଡାଲମା, ଶିମ୍ବ ଆଳୁ ଭଜା, ମୂଳା ଆଳୁ ଭଜା ଆଉ ମୂଳା ପତ୍ର ବରା, ଏତିକି ହିଁ ଆଇଟମ୍ କରିବି, ଆଉ ବିଶେଷ କିଛି କରିବିନି। ବେଶୀ କିଛି କହିପାରୁନି, ତଣ୍ଟିଟା ପଡ଼ିଯାଇଛି। ତ ବ୍ଲଗ୍ରେ ବନେଇଲା ବେଳେ, କଥା କହିଲା ବେଳେ ଟିକେ ପେନ୍ ହେଉଛି, ସେଥିପାଇଁ କିଛି କହିପାରୁନି। ଆଉ ମୁଁ ସବୁବେଳେ ବ୍ଲଗ୍ରେ ସମସ୍ତଙ୍କୁ ଆଣୁଛି, ମୋ ଫେସ୍ ଆଣିପାରୁନି, କାହିଁକିନା ଆଉ କେହି କ୍ୟାମେରା ଧରୁନାହାନ୍ତି, ମୁଁ ନିଜେ କ୍ୟାମେରା ଧରି କରୁଛି, ସେଥିପାଇଁ ନିଜର ଫେସ୍ ବହୁତ କମ୍ ଆସୁଛି। ହେଲେ ବି ମୁଁ ଭାବୁଛି ଆପଣମାନେ ସେମ୍ ଭଲ ପାଇବା ଦେବେ, କାହିଁକିନା ମୋ ଭଏସ୍ ତ ଆପଣମାନେ ଶୁଣିପାରୁଛନ୍ତି ନା। ଏବେ ମୋ ଭଏସ୍ ଟିକେ ଖରାପ ହେଇ। ଏଇଠି ଡୁଗୁ ଗ୍ରୀନ୍ ମଟର ବସିକି ଖାଉଛନ୍ତି, ବୋଉ ତାଙ୍କୁ ଦେଇଛନ୍ତି, କାହିଁକିନା ବୋଉ ଦୋକାନକୁ ଯାଇଥିଲେ ଆଉ ତା ପାଇଁ ଆଣିଥିଲେ। ଆଉ ଡୁଗୁ ବହୁତ ଭଲ ପାଏ। ଆଉ ଏଠି ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। ବାବୁ ଏବେ ଦୋକାନରୁ ଆସି ପହଞ୍ଚିଲେ। ମୁଁ ତାଙ୍କୁ ପଚାରୁଥିଲି, ଦୋକାନ ପିଲା କାହିଁକି ଆସିଲେନି? ସିଏ କହିଲେ ତାଙ୍କର ଶ୍ରାଦ୍ଧ ପଡ଼ୁଛି, ତ ସେ ଲେଟ୍ରେ ଖାଇବ, ସେଠି ଘରେ ପଡ଼ି ସାରିଲା ପରେ ଖାଇବ। ସେଥିପାଇଁ ବାବୁ ଆଗେ ପଳେଇ ଆସନ୍ତି ଖାଇବା ପାଇଁ। ଚାଲନ୍ତୁ, ଖାଇବା ପ୍ରିପାରେସନ୍ କରିଦେବା।
ଯାଉନି ସେଠି କାହିଁକି?
ଖାଲି ବସିଛି। ସିଏ କଣ ଭାବୁଛି କହନି? ସିଏ ଭାବୁଛି କଣ କହନି, ଇଆଡୁ ଗଳି ଆସି ମୁଁ ନେଇଯାଉଛି। ହେବା ହେଇପଡ।
ଏବେ ପ୍ରାୟ 1:30, 2ଟା ହେଇଗଲାଣି। ଚାଲନ୍ତୁ ଖାଇ ନେବା, ଭୋକ ଲାଗିଲାଣି, ଆଉ ଲେଟ୍ କରିବାନି। ଆଉ ଯାହା ତ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଇ ଦେଇଛି, ଆପଣମାନେ ଦେଖିଛନ୍ତି। ଆଜି ପୁରା ସିମ୍ପଲି ଖାଇବା।
ଯୋଉଟା ପସନ୍ଦ।
ନା, ଆଳୁ ଚଟକା ଭଲ ଲାଗୁଛି।
ନାଇଁ ନାଇଁ ନାଇଁ।
ଆକ୍ଚୁଆଲି ଡୁଗୁ କାନ୍ଦୁଛି, କାହିଁକି ନା ସିଏ କହୁଛି ମୁଁ ଆଳୁ ଭର୍ତ୍ତା କଂସାଟା ପୁରା ଧରିକି ବସିବି। ଆଉ ତାକୁ ଆମେ ଦେଲା ପରେ ଥରେ ରାଗି ଯାଇଛି, ଆଉ ବୁଝୁନି ବିଲକୁଲ, ଖାଲି କାନ୍ଦୁଛି। ଆମେ ଆଉ ଲେଟ୍ ନ କରି ଖାଇ ନେବା, କାହିଁକିନା ସିଏ ବୁଝିପାରୁନି, ଆଉ ଛୋଟ ପିଲା, ସିଏ ବୁଝି ବି ପାରିବନି। ଖାଇସାରିଲା ପରେ ଆପଣଙ୍କ ସହିତ କ'ଣ କରୁ। ଲଞ୍ଚ ପରେ ଆମେ ସମସ୍ତେ ଟ୍ରେନିଂରେ ବସିବା ପାଇଁ ଜଏନ୍ କରିଗଲୁ। ଭର୍ଚୁଆଲ୍ ଟ୍ରେନିଂ ହେବ, ଫିଜିକାଲି ଟ୍ରେନିଂ ଆଜି କ'ଣ ହେଇଛି କ୍ୟାନସଲ୍ ହେଇଗଲା, ତ ସେଥିପାଇଁ ଭର୍ଚୁଆଲି ଟ୍ରେନିଂ ଆମେ ସବୁ ଜଏନ୍ କରୁଛୁ। ଡୁଗୁ ଏଇଠି ତା ବାବାଙ୍କୁ ବହୁତ ଡିଷ୍ଟର୍ବ କରୁଛି। ଆଉ କିନ୍ତୁ ତା ବାବୁଙ୍କୁ ଜଏନ୍ କରିବାର ଥିଲା, ସେ ଏଠି ଜଏନ୍ କରିଛନ୍ତି। ଆଉ ପୁପନ ଏଠି ଡ୍ରଇଂ ରୁମ୍ରେ ଜଏନ୍ କରିଛନ୍ତି। ଆମେ ଏଠି ଲ୍ୟାପଟପ୍ରେ ଦୁଇ ଜଣଙ୍କ ଦିଅର ଭାଉଜ ଜଏନ୍ କରି ବସି ନେବୁ, ବାବୁ ସେଇଠି ବସି ନେବେ। ଆଉ ଚାଲନ୍ତୁ, ଟ୍ରେନିଂ ସରିଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ କଲି। କୋଭିଡ଼ ଟାଇମ୍ରେ ସବୁବେଳେ ଭର୍ଚୁଆଲି ହେଉଥିଲା। କୋଭିଡ଼ ପରଠୁ ଏବେ ଆମର ଫିଜିକାଲି ଚାଲିଛି। ତ ଫିଜିକାଲି ମୁଁ ବହୁତ କମ୍ ଯାଉଛି, କାହିଁକିନା ଡୁଗୁ ବଡ଼ ହେଇଗଲାଣି, ଡିଷ୍ଟର୍ବ ହେଉଛି, ସେଥିପାଇଁ। ଆଜି ଯେହେତୁ ଫିଜିକାଲି କ୍ୟାନସଲ୍ ହେଇକି ଭର୍ଚୁଆଲି ହେଉଛି, ମୁଁ ଜଏନ୍ କରିଛି। ବହୁତ ଇମ୍ପୋର୍ଟାଣ୍ଟ ଟ୍ରେନିଂ ଚାଲିଛି ଆଉ ମୁଁ ବହୁତ ଖୁସି ଅଛି। ଏତେ ସୁନ୍ଦର ନ୍ୟୁଟ୍ରିସନ୍ କମ୍ପାନୀରେ ମୁଁ କାମ କରୁଛି। ଆଉ ମୁଁ କେବେ ନା କେବେ ଆପଣଙ୍କୁ ସେୟାର କରିବି ମୁଁ ଏଥିରେ କାମ କରି କ'ଣ ସବୁ ବେନିଫିଟ୍ ପାଇଛି। ଚାଲନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟ୍ରେନିଂ ଚାଲିଛି, ଆପଣମାନଙ୍କ ସହିତ ବହୁତ ସମୟ ବ୍ଲଗ୍ରେ ରଖିପାରିବିନି। ବ୍ଲଗ୍ ସରିଲା ପରେ ମୁଁ, ମାନେ ସରି, ଟ୍ରେନିଂ ସରିଲା ପରେ ମୁଁ ଆଉ କ'ଣ କ'ଣ। ଏଗେନ୍ ଗୁଡ୍ ଇଭିନିଂ ଅଲ୍। ଏବେ ଆମେ ସମସ୍ତେ ସାଙ୍ଗ ହେଇକି ବସିଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ତ ଆମେ ସମସ୍ତେ ବସିକି ଆଫ୍ରେସ୍ ପିଉଛୁ, ଏନ୍ଜୟ କରୁଛୁ। ତା ସହିତ ମୁଁ ଆଉ ମୋ ପୁଅ, ଆଉ ସିଏ ଜଣେ ହେଉଛନ୍ତି ରାମ ସାର୍, ତାଙ୍କ ନାଁ ରାମକୃଷ୍ଣ। ସିଏ ଆମ ପୁଅଙ୍କର ନ୍ୟୁଟ୍ରିସନ୍ କ୍ଲବ୍ର ମେମ୍ବର ଜଣେ ଅଛନ୍ତି। ଏମିତି ଆମେ ସମସ୍ତେ ବସିକି ଡିସ୍କସନ୍ କରୁଥିଲୁ କି କାହାର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କାହାର ଇନଷ୍ଟା ଅଛି, କ'ଣ ଅଛି। ତା ସହିତ ବିଜନେସ୍ ପ୍ଲାନିଂ ଆମେ କଥା ହେଉଥିଲୁ। ଚାଲନ୍ତୁ, ଆମେ ତ ଆଫ୍ରେସ୍ ଏନ୍ଜୟ କରୁଛୁ। ରୋଷେଇ କରି ନା, ଆକ୍ଚୁଆଲି ମୁଁ ଡାଇରେକ୍ଟଲି ଫ୍ରେଶ୍ ପିଇସାରିଲା ପରେ କିଚେନ୍କୁ ପଳେଇ ଆସିଲି, କାହିଁକିନା ରାମ ସାର୍ ଅଛନ୍ତି, ଡିନର୍ କରିକି ଯିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ବ୍ଲଗ୍ ଆରମ୍ଭ କରିବା ଭୁଲି ଯାଉଥିଲି। ତଥାପି ମୁଁ ପ୍ରୋସେସିଂ ଆରମ୍ଭ କରିଦେଲିଣି। ଇଏ ହେଉଛି ଚକୁଳି ପିଠା, ଆ ଦେହରେ ଟିକେ ଲାଉ ଦିଆହେଇଛି, ଲାଉ ଚକୁଳି ପିଠା ଏଇଟା। ଆଉ ଆଜି ଯେହେତୁ ଲାଉ କିଣା ହେଇକି ଆସିଥିଲା, ସେଥିପାଇଁ। ଆଉ ଲାଉ ଚକୁଳି ପିଠା ସହିତ ପିଠା ଆଉ ଭଜା ଭୁଜି ଖାଇବାକୁ ଏତେ ଭଲ ଲାଗିବନି। ସେଥିପାଇଁ ଆଉ କିଛି ସଡ଼ନ୍ ପ୍ଲାନିଂ ନ କରିକି ମୁଁ ଓଲକୋବି, ଆଳୁ ଆଉ ମୁଗ ଡାଲିକି ସିଟି ମାରି ରଖିଦେଇଛି। ଆଉ ଏଇଟାକୁ ମୁଁ ମସଲା କରୁଛି, ଯେମିତିକି ପ୍ରତିଦିନ ମସଲା ଯେମିତି ମୋର ଥାଏ ସେମିତି, କିନ୍ତୁ ଏଥିରେ ମୁଁ ଅଦା ରସୁଣ କୁଟିକି ଦେଇଛି, ମାନେ ଛେଚିକି ଦେଇଛି। ଆଉ ତା ସହିତ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେଲି, ଆଉ ବାଟିବାକୁ ପଡ଼ିଲାନି। ଆଉ ଏଇ ସାଇଡ଼୍ରେ ମୁଁ ଯେମିତି କହିଥିଲି ସିଟି ମାରି ରଖିଛି, ଏଇ ପ୍ରେସର୍ କୁକର୍ରେ ମୁଁ ସିଟି ମାରି ରଖିଛି। ଏତେ କସ୍ତୁରୀ ମେଥି ଟିକେ ଦେଇଦେଲି। ଆଉ ମସଲା ଅଲରେଡ଼ି କମ୍ପ୍ଲିଟ୍ ହେଲାଣି, କାହିଁକିନା ମସଲା ତେଲ ଛାଡ଼ିଲାଣି ମାନେ ଜାଣିନେବେ ମସଲା କମ୍ପ୍ଲିଟ୍ ହେଇଛି କଷିବାରେ। ତ ଏବେ ମୁଁ ତା ଦେହରେ ଦେଇଦେବି ଡାଲି, ଯେଉଁ ସିଟି ମାନେ ସିଝିକି ରଖିଛି। ତ ଆଉ ଟିକେ ନ କଷିକି ଦେଇଦେବି। ଆଉ ସାଇଡ଼୍ରେ ମୁଁ ପିଠା ବି ବନେଇ ଦେଉଛି, କାହିଁକିନା ଗରମ ଗରମ ଦୁଇଟାଙ୍କ ଏକାଥରେ ବାହାରିବ ଆଉ ସମସ୍ତେ ରାତିରେ ଗରମ ଗରମ ଡିନର୍ କରିନେବେ, କାହିଁକିନା ଶୀତ ଦିନ ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ବନେଇ ନେଉଛି। ଟିକେ ବି ବସିକି ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ ଟିକେ ଟାଇମ୍ ପଳେଇଗଲା। ତ ସେଥିପାଇଁ କିଛି ଆଉ ବ୍ୟସ୍ତ ନାହିଁ। ଅଲମୋଷ୍ଟ ଅଲରେଡ଼ି ସରିଗଲାଣି, ଆଉ ଟିକେ ଅଛି। ଆଉ ପିଠା ଦେଖୁଥିବେ କେତେ ସଫ୍ଟ ହେଇଛି, କାହିଁକିନା ଆପଣ ଏବେ ବାଟିଲେ ବି ଲାଉ ପକେଇକି ଯଦି ଆପଣ ବାଟୁଛନ୍ତି, ତାହେଲେ ପିଠା ସଫ୍ଟ ରହିବ, କାହିଁକିନା ଏଥିରେ ବିରି, ଚାଉଳ ଆଉ ଲାଉ ଦିଆ ହେଇକି ପିଠା ହେଇଛି। ମୋତେ ତ ଲାଉ ପିଠା ଭଲ ଲାଗେନି, ମୁଁ କେବେ ଖାଏ ନା। ତ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ, କାହିଁକିନା ବୋଉ ବି କରନ୍ତି, ବାବୁ ହେରିକା ବି ଖାଆନ୍ତି। ଅଲରେଡ଼ି ମୋର ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀଟା ପୁରା ଯେମିତି ଫ୍ରାଏ ଟାଇପ୍ର, ଡାଲି ଫ୍ରାଏ ଭଳିଆ ଦେଖାହେଉଛି। ଆଉ ଖାଇଲେ ଜଣାପଡ଼େ ଟେଷ୍ଟ କେମିତି ହେଇଛି। ଅଲରେଡ଼ି ମୋର ରୋଷେଇ ସରିଯାଇଛି, ଡିନର୍ କରିବାକୁ ସମସ୍ତେ ବସିଗଲେଣି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବା ଜମା ବି ଭୁଲିବେନି। ଯେଉଁମାନେ ନୂଆ ମୋ ବ୍ଲଗ୍ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ସର୍ବପ୍ରଥମେ ଆପଣଙ୍କୁ ମୋର ଭିଡ଼ିଓ ପହଞ୍ଚିଯିବ। ରହିଲି, ନମସ୍କାର, ଗୁଡ୍ ନାଇଟ୍।